ଆମ ବାଲୁଙ୍ଗା ଚଉରା ଏଇଟା। ଆଉ ସେମାନେ ଭୋଗ ଆଣି ଆସୁଛନ୍ତି, ଆଉ ଆସନ୍ତୁ ଦେଖାଉଛୁ।
ସକାଳୁ ଗାଧେଇ ହେଇଥିବୁ ସଜ, ସକାଳୁ ଗାଧେଇ ହେଇଥିବୁ ସଜ, ଚଉରାରେ ଦବୁ ରଙ୍ଗ ମୁରୁଜ, ରଙ୍ଗ ମୁରୁଜ। ସଖୀ ଆସିଲା, ହଁ ସଖୀ ଆସିଲା ବଡ଼ ଓଷା ମାସ, କରୁଥା ନୀତି ହବିଷ।
ଦେଖା ଦେଖା ଭାଗ କରିବା।
ମାସ କରୁଥା ନୀତି ହବିଷ। ବଗ ବଗୁଲି ଛାଡ଼ିଲେ ଆମିଷ, କରୁଥା ନୀତି ହବିଷ, କରୁଥା ନୀତି ହବିଷ।
ଆଲୋ ଆଲୋ, ଧଳା କଲର ଶୁଖିନି, ଲାଗିଯାଉଛି।
ହଁ, ହାଲକା କିନା ଧରିକି ବାନ୍ଧ।
ଲୋ ମାଲୋ, ମୋ ହାତ ଯାକ।
ଘରକୁ ଯାଇ ଛଡ଼େଇ ଦବୁ।
କାର୍ତ୍ତିକ ମାସରେ କରିବୁ ଦାନ, କାର୍ତ୍ତିକ ମାସରେ କରିବୁ ଦାନ, ଭୋକିଲା ମୋହରେ ଦବୁଲ ଅନ୍ନ, ଦବୁଲ ଅନ୍ନ।
ନା ସଜ ଆଣିଲି ଶୋଇଯାଇଛି।
ସଖୀ ଯିବୁ ହଜାର ବରଷ, କରୁଥା ନୀତି ହବିଷ। ସଖୀ ଆସିଲା କାର୍ତ୍ତିକ ମାସ,
ପାତି ମାଙ୍କଡ଼ ଆମେ ଚଢିଯିବ କ୍ଷୀର କ୍ଷୀର ଉପରେ, ଆଉ ଟିକେ କ୍ଷୀର।
ଆକୁ କାହିଁ ଆଧରେ ରଖିଛୁ ଖାଲି କାଗଜ ତ ଶୀତ। ଆମ କୁନି ଠାକୁର ନେକଲେସ୍ ଲଗେଇଛନ୍ତି, ଅଣ୍ଟା ବିଛା ଲଗେଇଛନ୍ତି। ଚୁଡ଼ିଟା ଆଣିଛୁ, ଫାଟି ଯାଇଛି।
ଇଏ ଆଣିଛି ଇନ୍ଦୁମତି।
ଅଣ୍ଟା ବିଛାର କଥା ବେକରେ ଲଗେଇବ ନା ଅଣ୍ଟାରେ?
ଆଉ ତ ବେକରେ ତୁ ତ ପକେଇ
ଏଇଠି ଏଇଠି ଲଗା। ହଁ, ଦାବିନେ ନହେଲେ ଦବିଯିବ ଟୋଟାଲି। ଇଏ କଣ ଭୋଗ ପାଇଁ କାହା ଘରକୁ ଯାଇଛନ୍ତି?
ସଞ୍ଜ ଆଣିନି ବେ।
ନିକି କହୁନୁ, ଏଇଠି ରିନା ମାକୁ ଦିଟା ସଞ୍ଜ ମାଗୁ ଦଉନୁ, ତାକୁ ଦିଟା ସଞ୍ଜ ମାଗିଦେ।
ନାଇଁ, ଶଙ୍ଖା ଆଣିନି ବା।
ଖାଲି ସବୁ ଛିଟ ଖୋଲିଦବା। ଚୁଡ଼ି ଆଣିଛୁ? ଭୋଗ।
କଦଳୀ।
ତଳେ କଣ?
ଆଲୋ, ଭୋଗ ଆଣ। ଧୂପକାଠି ରଖିଦେ ଆର ପାଳିକି। ଏଇ ଧୂପକାଠି ରଖିଲୁ।
ମମତା ଦେଲା ନାଇଁ। ସୋନା ଦେଇ କହିଲେ।
ଓସ୍ତ ଗଛ ପାଖକୁ ଧୂପକାଠି ଆଉ ଭୋଗ ନେଲନି? ଓସ୍ତ ଗଛ ପାଖକୁ କାଇଁ?
କୋଉଠି?
କିଏ କହିଲା?
ହଁ ବା, ମୁଁ ପାଣି ପକେଇଥିଲି।
ଗେଣ୍ଡା ଦେଖନ୍ତୁ, ବଞ୍ଚିଲା ଗେଣ୍ଡାଟା। ସେ ଆମ ଅଁଳା ଗଛ। ଭୋଗ ପ୍ରସ୍ତୁତି ଚାଲିଛି ଆଉ। ଆମେ ଏବେ ଯାଉଛୁ ବେଲପତ୍ର ତୋଳିବା ପାଇଁ। କାକି ଓଷା କରିଛନ୍ତି ତ 5 ପାଳି ହେଇଗଲାଣି, ହବ 5 ପାଳି। କାଲି ଗୁରୁବାର ସାଇବାବାଙ୍କ ଓଷା କରିଛନ୍ତି ତ ଆମେ ଯାଉଛୁ ବେଲପତ୍ର ତୋଳିବା ପାଇଁ। ଆଉ ଆମର ତ ରାସ ପୂର୍ଣ୍ଣିମା ଘର ଆଗରେ ହେଉଛି, ଆପଣମାନେ ଦେଖିଛନ୍ତି। ତ ପୂଜା ହେଲା ବେଳେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଆକୁ କି କନିର କୁହନ୍ତି, ଗୋଟେ କି କନିର କୁହନ୍ତି, ପୁରା ଛାତ ଯାକ ଲଗା ହେଇଛି।
ମାଡ଼ି ଯାଇଛି ନା ଲଗା ହେଇଛି।
ତାପରେ ଏଠୁ ବେଲପତ୍ର ତୋଳୁଛୁ। 100ଟା ତୋଳି ସାରିଲୁଣୁ, ଆହୁରି ତୋଳିବୁ ଆଉ 150ଟା। ଆଉ ଚାଲନ୍ତୁ, ଆମେ ଏବେ ସବୁ ବେଲପତ୍ର ତୋଳି ସାରିଲୁଣୁ, ଯାଉଛୁ କାକିକି ନେଇ ଦେଇ ଦେଇ ଆସିବୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କାଲି ପୂଜା କାକିଙ୍କର ଲାଷ୍ଟ ବଢ଼ିବ ଗୁରୁବାର, ଆପଣମାନଙ୍କୁ ଦେଖେଇବି। ଆଉ ଆମର ପୂଜା ପାଇଁ ପ୍ରିପାରେସନ୍ ସଜାସଜି ସରିଲାଣି, ଖାଲି ନନା ଆସିଲେ ପୂଜା ହବ। ଆଉ
ଏବେ ଯାଉଛୁ ଆମେ ଭୋଗ ଆଣିବାକୁ। ଏଇ, ତୁ ଭୋଗ ଆଣିବାକୁ ଆଇଛୁ ଏଠି, ତା ସାଙ୍ଗରେ କଣ ଲାଗୁଛି? ଏବେ ଦିଆହେଲା ଭୋଗ, ଦୁଇଟି କଦଳୀ। ଆସ। ଏଠି ରୁନା ମୁର୍ଜ ପକେଇଛନ୍ତି।
ରୁନା ମା ବର୍ତ୍ତମାନ ମୁର୍ଜ ପକେଇ ପୁରା ମାନେ ପୁରା ସାରାରା କରୁଛନ୍ତି।
ଭୋଗ ଗୋଟେ ସିନ୍ଦୁକ ଭିତରୁ ବାହାରିଲା। ଆଜ୍ଞା, ରୁନା ମା ଠାକୁର ଘର ଇଏ ରୁନା ମା। ଆଉ ଭୋଗ ନେବାର ଇଚ୍ଛା ଥିଲା ବୋଧେ ଆପଣଙ୍କର, ଗଲା ଦେଖେଇଛନ୍ତି। ଆଉ ହଁ, ଦୁଇଟି, ଗୋଟିଏ ହବନି ଆମର।
ଡେଲି 5 ଦିନ 5ଟା ହେଲା।
ଜାଣିବା ଇଏ କଣ କହୁଛନ୍ତି, ମତେ ଖାଇବେ ନା?
ଘରୁ ଯିବା ବର୍ତ୍ତମାନ, କାହା ଘରୁ ଯିବା?
ବର୍ତ୍ତମାନ ଆମେ ବଡ ମାଙ୍କ ଘରକୁ ଯିବି। ଏବେ ଯିବି ମୁଁ ସଞ୍ଜ ସଜୁରି କରିବାକୁ ଆଣ୍ଟିଙ୍କ ଘରକୁ।
ଏ, ଆଗରେ ନିଏ। ଚାଲ ଚାଲ, ଗୋଟେ କଦଳୀ ଦିଆହେଲା ଏବେ।
ହେଲା ପରେ ଆମେ ଦେଖେଇବୁ ଆଉ।
ଠାକୁରଙ୍କୁ ଦେଖେଇବେ।
ଏ ଜୀବନ ସତେ କଣ୍ଟକିତ ପଥ, ଚାଲିବାଟା ଭାରି।
ପିକୁରୁ ଗୀତ ବୋଲୁଛି।
ନାଇଁ, ଚଉରା କତିରେ। ନାଇଁ, ମୁଁ ସଜାଡ଼ିଛି। କିଏ ସେମାନେ ଲୁଗା ବଦଳି ନାହାନ୍ତି? ମୁଁ ଲୁଗା ବଦଳି ରହିଛି, ସେ ନନା ଗଲା ପରେ ମୁଁ ଇଏ କରିବି।
ଘଣ୍ଟି କିଏ ବଜେଇବ? ଘଣ୍ଟି।
ଦେ, ମୁଁ ଘଣ୍ଟି ବଜେଇବି।
ଆମର ଇଶାଲିକୁ ସଜାଡ଼ି ଦେଇକି ଖୋଇଦେବା।
ହଁ, ଧୂପ ପତ୍ର।
ଆକାଶ ଦୀପଟା ଆଗ ବୁନ୍ଦା ଟିକେ ବୁଲେଇ ଦେ।
ଏଇଟା ବୁଲେଇବୁନି। ଦେଲୁ ଘଣ୍ଟିଟା, ଘଣ୍ଟି ଏଇଟା।
ଘଣ୍ଟି।
ମଥୁରା ଯାଏ ଲାଗି ଛାଡ଼ ପୂଜା ରହ।
ଏ ସମସ୍ତେ ଓଳିକି ପକାଅ।
ସେଠି କଣ ଗୋଟେ ଦୀପ ଥୋଇଛୁ? ସେଠି ଧୂପ ଦିଆହବ, ଦୀପ ଦିଆହବ, ଭୋଗ।
ଏଇ ଗୀତ ବୋଲା ହେଲେ ମୋ ଝିଅ କଥା ମନେ ପଡେ, ବଡ ଝିଅ କଥା ନାଚ ହେଇଥିଲା ଏଇ ଗୀତରେ ଠିଆ ହେଇକି। ହଁ, ସେଠି ଅଁଳା ଗଛ କତିରେ ଗୋଟେ ଦୀପ।
ଦେ।
ନୂଆ ଦେଇଥିଲି ମନ୍ଦିର।
ହଁ, ସେପଟା ଥାଉ। ଏ ଯୋଉ ତାକୁ ଘଣ୍ଟି ଦେଇଦିଅ, ତମେ ଏଇଟା ଖୋଲ, ମତେ ସେ ଟ୍ରଷ୍ଟଟା ଦିଅ। ଏଇଟା ନୁହଁ, ଏଇଟା ସେ ଏଇଟା।
ସେ ପୁରା ହାତ ଏମିତି ହେଲେ ପୁରା। ପପୁ ଫୋନ କରୁଛି କଟକରୁ, ରୀନା ଦେଇ ପଇସା ନେଇଛନ୍ତି, ତୁ ଛୁଆଙ୍କୁ ପଠେଇବୁ ଖାଇବାକୁ। ତୁ ନ ପଠେଇବୁ ଯଦି ଯିବୁ ନା, ଆଉ ଆଜି ନ ଯିବୁ, ଛୁଆଙ୍କୁ ନ ପଠେଇବୁ, ମୁଁ ଆଉ ରଖିଦେବିନି। ମୁଁ କହିଲି ହଁ, ଯିବି।
ଛୋଟିଆ ଶିକାଟା କଣ ଅଛି? ଜଡ଼ିଟା ସେ ଶିକା ସେମିତି।
ମତେ ଜଣା ଶିକା କିନ୍ତୁ ଆଣିଛି ଏଡ଼ିରେ।
ସେଇଆ କହୁଛି ସେ।
ତା ଉପରେ ହାଣ୍ଡି ଉପରେ ଢାଙ୍କୁଣୀ ଆଣିଥିଲେ ଏଡ଼ିଟେ। ଆମର ଡବଲ ଥିଲା ବୋଲି।
କି ଆଇଲ ଆଇଲ, ତମେ ଟିକେ ଗଲ ଆଣ ହାଣ୍ଡି ଆଣ।
ହଁ, ପୁରେଇ ଦେ, ହଁ।
ଆକୁ ଏ ଲାଞ୍ଜରେ ବାନ୍ଧ ଆଗ, ନହେଲେ ତମ ହାତ କୋଉଠୁ ପାଇବ?
ହଁ ବା, ଲାଞ୍ଜରେ ବନ୍ଧା ହବ ତାହେଲେ ଆକୁ ଟିକେ ସାଇଜ ନ କଲେ। ନାଇଁ, ଆମେ ଏମିତି କରୁଛୁ।
ସେମିତି ଟାଣ।
ପଡ଼ିବନି, ମେଲା ଅଧିକ ଛାଡ଼ି ଯାଇଛି ଦେଖୁନ। ଏତେ ଲେଖା ଛଡ଼ା ଏଇଟା କିନ୍ତୁ ଛିଣ୍ଡି ଯାଇଛି ଏଥର।
ସେ କି ଶିକା ଆଇଛି ସେ ଇଲୋ ହେଇଥିବ ସେ କି ଶିକା ଗୀତ।
ଅଳ୍ପ ବାଟ ଦେଇଦେ।
ସେ ଏଇ ଗଛ ଯାକେ ଦେବେ।
ହଁ, ସେତିକି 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 ସେତିକି।
ଆଉ ଟିକେ ଦେ, ଆଉ ଟିକେ ଦେ।
ନା, ଆଉ ଦେ।
ଏପଟଟା ବେଶୀ ବା ଅଣେଇ ହେଇଯାଉଛି।
ହଁ, ଏଇପଟଟା ଛିଣ୍ଡି ଯାଇଛି ଏପଟ।
ସେତିକି ଥାଉ।
ସେଟା
ଆମର ସେ ଠେଙ୍ଗା କୁଆଡ଼େ ଫୋପାଡ଼ି ଦେବ ନା ଜାଳି ଦେବ?
ଦେଖନ୍ତୁ ସାଙ୍ଗମାନେ, ମାଣ୍ଡଲ, ଇଶାଲି, ପିକୁନୁ ଆଉ ଲୋରି, ସାନୁ ଏଇଠି ବସି ଗୀତ ବୋଲା ବୋଲି ହଉଛନ୍ତି ପାଗଳଙ୍କ ଇଏ। ଆଉ ନନା ଆସିନାହାନ୍ତି ଏପର୍ଯ୍ୟନ୍ତ, ପୂଜା ହେଇନି। ପ୍ରସ୍ତୁତି ସବୁ ହେଇଗଲାଣି ହେଲେ ବଟ୍ ନନା ଆସିନାହାନ୍ତି, ଆସିଲେ ପୂଜା। ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା ଜାନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର। ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ଏ ସଂସାର। କଥା ତମ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି ମା, ତୋ ବିନା ମୁଁ ରହିପାରିବିନି। ମୋ ଚାଉଳ ଚୁନା ସକାଳୁ ସକାଳୁ ଝରକା ଖୋଲି ତୁ ବୁଲେଇ ବଙ୍କେଇ ଅନା। ଯୋଡ଼ା ଆଖି ତ ବାଇଲି ଦୁଆ, କାଇଁ କରୁଛୁ ତୁ ଗାଧୁଆ? ଆ ତୋ ପାଇଁ ବସିଛି ଧରି ମୁଁ ହଳଦୀ ଗିନା। ଯମୁନା ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
କାଖରୁ କଳସୀ
ପଡୁଛି ରେ ଖସି। ଆମେ ଭୋଗ ବର୍ତ୍ତମାନ କାଟି ସାରିଲୁଣୁ।
ଆଉ କଣ ତୋର ଭୋଗ ଅଲଗା ହବ ନା? ଏ ଠାକୁରଙ୍କ ଭିତରେ ସବୁ ବା।
ସମସ୍ତେ ତ ଛୋଟ।
ତୋ କାଲି ଖାଇବା।
ଏପଟେ ଥାଏ ଆଉ
ଅନେଇଲୁ।
ସରିଛି ସରିଛି।
ଖାଇଦେଲେ ମୋ ଆଖିଟାକୁ।
କମଳା ଚୋପାକୁ ଉଠେଇବାକୁ ପଡିବ।
ତମରି ଲାଗି କାଇଁ କମଳା ମୋ ଆଖି ଡିବା ଫୁଟେଇ ଦେଲେ।
ଆଖି ସଫା ହେଇଯିବ।
ନାଲିଆ କଣ ଦେଖାଯାଉଛି ସବୁ? ର, ମୋ ଆଖି ଫୁଟେଇ ସାରିଲାଣି।
ଏଇଠି ସେଉ ବୁନ୍ଦିଆ ପକେଇଦେ।
ରହିଥା, ମୁଣ୍ଡ ଫୁଟରେ କଣ ଲଗଉଛ?
ଖର୍ଚ୍ଚ କରିଦେ।
ପଇସା ଦିଆ ହେଲା ରାସ ପୂର୍ଣ୍ଣିମା ପାଇଁ ବାଟ ଖର୍ଚ୍ଚ। ଆଖି ତୋର ନାଚୁଥାଏ ଦର। ରୁହ ଟିକେ, ଆଖିରେ କଣ ପକଉଛ?
କଣ କରିବୁ କଣ?
ଆଜି
ଆଜ୍ଞା। ପିତ୍ତଳ କୁଣ୍ଡ।
ରସ କୁଣ୍ଡରେ ପୂଜା ଭୋଗ କରିଦଉନ, ସେ ଆଣିଛନ୍ତି। ହଁ।
ଆଉ ପିତ୍ତଳ ଖଣ୍ଡ ଆଉ କଣ ଅଛି କି? ପିତ୍ତଳ ଖଣ୍ଡ ସେ
ପିତ୍ତଳ କୁଣ୍ଡ ଯିଏ ରଖିଛନ୍ତି ସବୁ ତ ଝୁଅଙ୍କୁ ଦେବେ ବୋଲି ରଖିଛନ୍ତି, ପୁଣି ଆଉ ତମ ଭୋଗ କରିବାକୁ ପଠେଇବେ। ଆଣିବୁ ବା, ଫାଇନାଲ ଆଣିବୁ ଏଥର।
ଆଣିଲେ ଏଥର ଯୋଉମାନେ ସବୁ ନୂଆ ବାହା ହେବେ।
ସାଇଡ କର ନହେଲେ।
ନେଇଗଲ, ମୁଁ ଦେବିନି, ଆମେ ଦବୁ।
ଇରେ ତମ ଦଳ ଏ ତନେ ତମର ଠାକୁର ପୂଜା ହାତ ପୁରେଇଲେ।
ଆରେ ଦଉଛନ୍ତି। ଚଢିଗଲା।
ଆଇଲଣି ଭୋଗ। ଚିକୁ ବ୍ରଦର ଆମର ଭୋଗ ଖାଇବାରେ ବ୍ୟସ୍ତତା।
10ଟା ବାଜିଲା।